ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ଯୋହନ 4 ପର୍ବ 10 ପଦ। ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ୍ତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ଈଶ୍ୱର ଏହି ଜଗତକୁ ବହୁତ ପ୍ରେମ କଲେ। ସେ ଏତେ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ୍ତ ସ୍ୱରୂପ କରି ପଠାଇଲେ। ଯେତେବେଳେ ଆମମାନେ ପାପୀ ହୋଇଥିଲୁ, ଈଶ୍ୱରଙ୍କର ବିରୁଦ୍ଧାଚରଣ କରିଥିଲୁ, ଆମ୍ଭମାନଙ୍କର ପାପର ଦଣ୍ଡ ବହିବା ପାଇଁ ସେ ପ୍ରାୟଶ୍ଚିତ୍ତ ସ୍ୱରୂପ କରି ପଠାଇଲେ। ହେଲେ ଆମେ ବେଳେବେଳେ ଭାବୁଛୁ, ମୁଁ ଈଶ୍ୱରଙ୍କୁ ବହୁତ ପ୍ରେମ କରୁଛି, ମୁଁ ଆଜି 10ଟି ପର୍ବ ମୁଁ ବାଇବଲରୁ ପଢ଼ିଛି, 1 ଘଣ୍ଟା ମୁଁ ପ୍ରାର୍ଥନା କରୁଛି, ମୁଁ ବହୁତ ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି ଆମମାନେ ବେଳେବେଳେ ଭାବୁଛୁ, ଟିକେ ଗର୍ବ ମଧ୍ୟ କରିଥାଉଛୁ। କିନ୍ତୁ ଏଠାରେ ଲେଖା ହେଇଛି, ଆମ୍ଭମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ। ହେଲେ ଆମେ ସବୁବେଳେ ଈଶ୍ୱରଙ୍କର ପ୍ରେମକୁ ଜାଣିବାର ଅଛି, ଈଶ୍ୱରଙ୍କ ପ୍ରେମ ପ୍ରତି ଆମେ ଗର୍ବ କରିବାର ଅଛି। ମୁଁ ତ କିଛି ନଥିଲି, ମୋତେ ଈଶ୍ୱର ଏତେ ପ୍ରେମ କରୁଛନ୍ତି କି ବୋଲି ଆମେ ସବୁବେଳେ ଈଶ୍ୱରଙ୍କ ପ୍ରେମକୁ ଦେଖିବାର ଅଛି। ଯେତେବେଳେ ଆମ ଜୀବନରେ କିଛି କଷ୍ଟ, ରୋଗ, ଦୁଃଖ, ଯନ୍ତ୍ରଣା, କିଛି ଅନିଚ୍ଛୁକ ବିଷୟ ଘଟିଲେ ଆମେ ଈଶ୍ୱରଙ୍କ ପ୍ରେମକୁ ଆମେ ସନ୍ଦେହ କରିଥାଉ। ଈଶ୍ୱର ସତରେ ମୋ ପ୍ରତି ପ୍ରେମରେ ଅଛନ୍ତି କି? ସେ ମୋତେ ବହୁତ ପ୍ରେମ କରୁଛନ୍ତି କି? ଯଦି ଈଶ୍ୱର ମୋତେ ବହୁତ ପ୍ରେମ କରନ୍ତି, ହେଲେ କାହିଁକି ଏସବୁ ହେଉଛି? ଏପରି ଅନେକ ସନ୍ଦେହ, ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଉଠିଥାଏ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଈଶ୍ୱରଙ୍କ ପ୍ରେମକୁ ଜାଣିବାକୁ ଚାହାନ୍ତି, ହେଲେ ଆପଣ ସିଧା କଲବରୀ କ୍ରୁଶକୁ ଦେଖିବାର ଅଛି। ଏହି ଜଗତରେ ଯଦି ପ୍ରେମ ଏହି ଶବ୍ଦର ଅର୍ଥ ଜାଣିବାକୁ ଚାହାନ୍ତି, ହେଲେ ଆପଣ ଯେକୌଣସି ବହି ପତ୍ରରେ, ଡିକ୍ସନାରୀରେ ମଧ୍ୟ ଆପଣ ଖୋଜିପାରିବେ ନାହିଁ। ତାହା ଜାଣିବା ପାଇଁ, ତାହା ବୁଝିବା ପାଇଁ କଲବରୀ କ୍ରୁଶକୁ ହିଁ ଆପଣ ଦେଖିବାର ଅଛି। କଲବରୀରେ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ୍ତ ରୂପେ ସେ ଆମ୍ଭମାନଙ୍କ ନିମନ୍ତେ ଝୁଲିଲେ। ଯୀଶୁ ଯେ ନିଷ୍ପାପୀ, ତାଙ୍କର କିଛି ପାପ ନଥିଲା, କିନ୍ତୁ ସେ ଆମ୍ଭମାନଙ୍କ ନିମନ୍ତେ ଦଣ୍ଡ ପାଇଲେ। ମୋ ପାଇଁ ଯୀଶୁ ପ୍ରାଣ ତ୍ୟାଗ କଲେ, ମୋ ପାଇଁ ତାଙ୍କର ରକ୍ତ ଢାଳିଲେ। ସେହି ପ୍ରେମକୁ ପ୍ରତିଦିନ ଧ୍ୟାନ କରିବା ହେଲେ ଆମମାନଙ୍କ ଜୀବନରେ ଯେତେବେଳେ କିଛି କଷ୍ଟ ସମସ୍ୟା ଆସିଲେ, ସେହି ସମସ୍ୟା ପ୍ରତି ଆମେ ଦୃଷ୍ଟି କରିବା ନାହିଁ, କଲବରୀ କ୍ରୁଶକୁ ଅନାଇ ଦେଖିବା। ସେହି କଲବରୀରେ ଯେଉଁ ପ୍ରେମ ପ୍ରକାଶ ପାଇଲା, ସେହି ପ୍ରେମକୁ ଆଧାର କରି ଏହି ସମସ୍ୟା, କଷ୍ଟ, ରୋଗ ଏସବୁକୁ ଆମେମାନେ ଜିତି ହେବ। ହେଲେ ଆମେ ଈଶ୍ୱରଙ୍କ ପ୍ରେମରେ ଦୃଢ଼ ହୋଇ ରହିବା, ସେହି ପ୍ରେମକୁ ଆମେ ଗର୍ବ କରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। प्रेम इसमें नहीं कि हमने परमेश्वर से प्रेम किया, पर इसमें है कि उसने हमसे प्रेम किया और हमारे पापों के प्रायश्चित के लिए अपने पुत्र को भेजा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।